ZEE5 app download करें और देखें पूरे एपिसोड बिल्कुल फ्री।
ଓହୋ, ଯାହା ହଉ, ଏତେ କମ ସମୟ ଭିତରେ ଯାହା ଯେମିତି ହଲଟାରେ ଡେକୋରେସନ ହେଇଗଲା।
ହଁ ବାବା, ଇଏ ଆମେ ତରତର ହେଇକି ମନ୍ଦିର ନ ଆସିଥିଲେ ଏତେ ଜଲ୍ଦି କ'ଣ ଆମେ ସଜି ସାଜି ପାରିଥାନ୍ତେ? ଇଏ ଜଲ୍ଦି ଜଲ୍ଦି ହାତ ଫୁର୍ତ୍ତି କରିବା, ସେମାନେ କେତେବେଳେ ବି ଆସି ପହଞ୍ଚିଯିବେ।
ଆରେ ପହଞ୍ଚି ଯିବେ କଣ, ଏବେ ପହଞ୍ଚି ଗଲେଣି।
ଆରେ ମା ରିନି, ତୁ ଯା ଦୁଆର ବନ୍ଧରେ ବର ବୋଉକୁ ବରଣ କରିବା ପାଇଁ ଥାଳିରେ ସିନ୍ଦୁର ନେଇକି ଆ, ଯା ଜଲ୍ଦି ଯା। ଅପା, ମୁଁ ଯାଉଛି ସେମାନଙ୍କୁ ବନ୍ଦାପନା କରିବାକୁ ଥାଳି ସଜଉଛି, ହେଲା?
ଯା ଯା ଯା, ଶୀଘ୍ର ଯା, ଶୀଘ୍ର ଯା।
ଏ ପୁଲିସ ଭାଉଜ, ଆମେ ଏଠି କାହିଁ ଠିଆ ହେଇଛେ ଯେ? ଚାଲ ଭିତରକୁ ଯିବା।
ଓହୋ ରଙ୍ଗିଲା, ତମେ ଏମିତି ଉଚ୍ଛନ୍ନ କାହିଁକି ହଉଛ? ଆଉ କିଛି ସମୟ ଅପେକ୍ଷା କର, ଆମର ବିଧିବିଧାନ ଅନୁସାରେ ସବୁ କିଛି ହବ।
ତୋ ଭଳିଆ ଗୋଟେ ଭୟଙ୍କର ମଣିଷ ଏ ଘରେ ରହିବାର ଯୋଗ୍ୟତା ନାହିଁ। ତତେ ନିହାତି ନେଇକି ବାହାରେ ଫୋପାଡ଼ି ଦେବା କଥା।
ହଁ ଦେବା, ତୁ ଏକଦମ ଠିକ ନିଷ୍ପତ୍ତି ନେଇଛୁ।
ନାଇଁ ଦେବ, ପ୍ଲିଜ ମତେ କ୍ଷମା କରିଦିଅ।
ଆଉ ଚାଲ।
ଛାଡ଼।
ଚାଲ କହୁଛି।
ନାଇଁ ଦେବ, ଛାଡ଼।
ବାସ୍।
ଫାଇନାଲି ମୁଁ ମୋ ଶତ୍ରୁ ଘରେ ଆସି ପହଞ୍ଚି ଯାଇଛି। ଆଉ ମୁଁ ଆସି ଏଠି ପହଞ୍ଚି ଯାଇଛି ବୋଲି ମୋ ଶତ୍ରୁମାନେ ତାର ଟେର୍ ବି ପାଇନାହାନ୍ତି। ଏଠି ନୀଲୁ ଉପରେ ଚୋଟ ବସିବା ପାଇଁ ବହୁତ ମଜା ଆସିବ। ନୀଲୁ ସାଙ୍ଗରେ ମୋର ଗୁଡ଼ାଏ ହିସାବ କିତାବ ବରାବର କରିବାର ଅଛି। ହଉ ହଉ ନୀଲୁ ରାଣୀ, ତୋର ଯେତେ ଖୁସି ହବା କଥା ହେଇଯା, ହେଇଯା ଖୁସି। ଏ ଖୁସି ଆଉ ମାତ୍ର କେଇ ଦିନ ପରେ କୁଆଡ଼େ ଉଭାନ ହେଇଯିବ, କାହିଁକି ନା ମୁଁ ଆସି ଏଠି ପହଞ୍ଚିଗଲିଣି। ମୁଁ ମୋର ପ୍ରତ୍ୟେକଟି ଅପମାନର ଗଣି ଗଣି ପ୍ରତିଶୋଧ ନେବି, ନିଶ୍ଚୟ ନେବି।
ଆମେ ସବୁ ରେଡି କରିସାରିଲୁଣି, ଆସ।
ରଙ୍ଗିଲା, ଡାକରା ଆସିଗଲା, ଚାଲ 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 ଯିବା।
ଆମ ହାତରେ କିଛି ପଇସା ନ ପକେଇବା ଯାଏଁ ନୋ ଏଣ୍ଟ୍ରି।
ହଁ, ନୋ ଏଣ୍ଟ୍ରି।
ରିନି, ଗୁଡୁ, ଏସବୁ କ'ଣ ହଉଛି? ସେମାନଙ୍କୁ ଭିତରକୁ ଆସିବାକୁ ଦିଅ।
ମାମା, ଏଇଟା ଆମ ପ୍ରାପ୍ୟ, ତମେ ଏଥିରେ ମୁଣ୍ଡ ପୁରାଅନି।
ଇଏ କଥା କ'ଣ କି, ମୁଁ ମୋର ବଟୁଆ ନବାକୁ ଭୁଲି ଯାଇଥିଲି।
ସେଥିରେ ଆମେ କ'ଣ କରିବୁ?
ପକେଟ ଫୁଲ ଫାଙ୍କା। ରିନିଲୋ, ମୋ ପାଖରେ ଟଙ୍କାଟେ ବି ନାହିଁ। ହେଲେ ମୁଁ କହିଦେଉଛି, କାଲି ମୁଁ ତମମାନଙ୍କୁ ପଇସା ଦେଇଦେବି। ଏଇଟା ବାକି ଖାତାରେ ଚଢ଼େଇ ଦିଅ।
କହିଲି ପରା,
ମୋ ହାତରେ ପଇସା ନ ପଡ଼ିବା ଯାଏଁ ନୋ ଏଣ୍ଟ୍ରି।
ହଁ, ନୋ ଏଣ୍ଟ୍ରି।
ଏଇ ନେ, ରିନି ହାତରେ ଦେ, ନେ। ତୁ କ'ଣ ଜାଣିନୁ ପଇସା ନ ପାଇଲେ ସେ ତୋତେ ରାସ୍ତା ଛାଡ଼ିବନି? ନେ, ଦେ।
ଏଥର ଯାଅ।
ମା ରାଧା, ତୋ ବାଁ ପାଦ ଲଗେଇ ଏଇ କଳସଟାକୁ ପାଦରେ ଆଡ଼େଇ ଦେ, ଆଉ ତାପରେ ଦି ଗୋଡ଼ ଅଳତା ଥାଳିରେ ରଖି ଘର ଭିତରକୁ ଆ।
ଇ ମା, ଡିଟୋ ଏଭଳିଆ ସିନ୍ ମୁଁ ଟିଭିରେ ଦେଖିଛି। ନୂଆ ବୋହୂକୁ ଏମିତି ବରଣ କରି ନିଅନ୍ତି।
ଆସ ଆସ, ଭିତରକୁ ଆସ।
ରଙ୍ଗିଲା ଭାଇର ପରୀକ୍ଷା ଏବେ ବି ବାକି ଅଛି। ଏଇ ଯୋଉ ପାତ୍ର ଅଛି, ଏଥିରେ କ୍ଷୀର ଆଉ ଗୋଲାପ ଜଳ ମିଶିକି ଅଛି। ୟା ଭିତରେ କିଛି କାଚ ଗୋଲି ବି ପଡ଼ିଛି। ମୁଁ ତା ଭିତରେ ଗୋଟେ ମୁଦି ପକେଇବି। ରାଧା ଭାଉଜ ଆଉ ରଙ୍ଗିଲା ଭାଇ, ତମେ ଦି ଜଣ ୟା ଭିତରେ ହାତ ପୁରେଇକି ସେ ମୁଦିକୁ ଖୋଜିବ, ଆଉ ଯିଏ ସେ ମୁଦିଟା ଆଗେ ପାଇବ ସିଏ ଏ ଘରେ ରାଜ କରିବ।
ଇ ମା, ଏଇଟା ତ ବହୁତ ବଢିଆ ଖେଳ।
ରାଧା, ଯେମିତି ହେଲେ ବି ତତେ ଖେଳରେ ଜିତିବାର ଏକା। ତୁ ଜିତିଲେ ଏ ଘରେ ସମସ୍ତଙ୍କୁ ଦାବିକି ରଖିବାର।
ଆଚ୍ଛା, ଏ ଖେଳରେ ଜିତିଲେ ଏମିତି ହବ।
ହେଲେ ଶୁଣ ଏ ରାଧାରାଣୀ, ମୁଁ ଯେମିତି ଯେମିତି କହିବାର ତମକୁ ସେମିତି ସେମିତି କରିବାର। କଣ କହୁଛି?
ମୁଁ ତମକୁ ଏମିତି ଶିଖେଇବାର ବୋଲି ତମେ ଯେମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।